ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ମାହାଙ୍ଗାର ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ପରାମର୍ଶ କ୍ରମେ ମାହାଙ୍ଗା ବ୍ଲକ ମହିଳା ବିଜୁ ଜନତା ଦଳ କମିଟି ଗଠନ କରାଯାଇ ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ଏହି ଅବସରରେ ବିଜୁ ଜନତା ଦଳ ମହିଳା ସଭାନେତ୍ରୀ ସୁସ୍ମିତା ଦାସଙ୍କ ଅଧ୍ୟକ୍ଷତାରେ ପ୍ରତିଭା ଭବନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ଏହି କମିଟିରେ ଜଣେ ସଭାପତିଙ୍କ ସମେତ ଉପସଭାପତି, ସାଧାରଣ ସମ୍ପାଦକଙ୍କ ନାମ ଘୋଷଣା କରାଯାଇଛି। ସେହିପରି 37ଟି ପଞ୍ଚାୟତରେ 37 ଜଣ ମହିଳା ସଭାପତିଙ୍କୁ ନିଯୁକ୍ତି କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ମହିଳା ଫେଡେରେସନ ସଭାନେତ୍ରୀ ସସ୍ମିତା ମହାନ୍ତି, ସମ୍ପାଦିକା ମମତା ରାଉତଙ୍କ ସମେତ ବହୁ ମହିଳା ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ନମସ୍କାର। ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ମାହାଙ୍ଗାର ବିଧାୟକ, ସମସ୍ତଙ୍କର ପ୍ରିୟ ବିଧାୟକ ପ୍ରତାପ ଜେନା ମହୋଦୟଙ୍କୁ ମୋର ଏଇଠି ଆନ୍ତରିକ ଭରା ନମସ୍କାର। ଆଉ ମୁଁ ହେଉଛି ସୁସ୍ମିତା ଦାସ, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ଆଜି ଏ ସମସ୍ତ ସାମ୍ବାଦିକ ଭାଇଙ୍କୁ ମୋର ନମସ୍କାର ଓ ଶୁଭେଚ୍ଛା, ଯାହାଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ। ଆଉ ଆଜି ଆମର 37 ଗୋଟି ପଞ୍ଚାୟତରେ ବିଜୁ ମହିଳା ଜନତା ଦଳର ମହିଳା କମିଟି ଗଠନ ହୋଇସାରିଛି। ବ୍ଲକରେ ମଧ୍ୟ 37 ଗୋଟି ପଞ୍ଚାୟତକୁ ନେଇ 37ଟା ପଞ୍ଚାୟତର ମେମ୍ବରମାନଙ୍କୁ ଆଣିବା ବ୍ଲକରେ ଆମେ ବି ଗୋଟେ 52 ଜଣିଆ କମିଟି ଗଠନ କରିସାରିଛୁ। ସେଥିରେ ଆମେ ପ୍ରେସିଡେଣ୍ଟ ସୁସ୍ମିତା ଦାସ, ଭାଇସ୍ ପ୍ରେସିଡେଣ୍ଟ ରହିଲେ 20 ଜଣ, ଜେନେରାଲ ସେକ୍ରେଟାରୀ ରହିଲେ ଆମର 12 ଜଣ, ଆଉ ସେକ୍ରେଟାରୀ ଅଛନ୍ତି ଆମର 37 ଜଣକୁ ନେଇ ଆମେ ବ୍ଲକ କମିଟି ଗଠନ କରିସାରିଛୁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଆଗାମୀ 2024 ନିର୍ବାଚନ ପାଇଁ ଇଏ ଯେଉଁ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ମହିଳାଙ୍କୁ ନେଇ ଯେଉଁ ସ୍ୱପ୍ନ ଦେଖିଛନ୍ତି ବା ଆଶା ଭରସା କରିଛନ୍ତି, ସେଥିପାଇଁ ଏ ପଞ୍ଚାୟତର କମିଟି ମାଧ୍ୟମରେ ଆମେ ଘର ଘର ବୁଲି ମାନ୍ୟବର ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏ ଆରମ୍ଭ କରିଛୁ ଏ କମିଟିଟି।
କ'ଣ କହିବେ, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ହେଲା, ଏନେଇ କ'ଣ ପାଇଁ ଏଭଳି କାର୍ଯ୍ୟକ୍ରମ କରାହେଇଛି ଆଜ୍ଞା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ମାଆମାନଙ୍କ ପାଇଁ ଯେଉଁ ଉନ୍ନତିରୁ ଉନ୍ନତି କର୍ମମାନ କରୁଛନ୍ତି ବା କାର୍ଯ୍ୟମାନ କରୁଛନ୍ତି, ସେଥିରେ ଆଜି ଓଡ଼ିଶାର ସମସ୍ତ ମାଆମାନେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ଆପେ ଆପେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ଆଗଧାଡ଼ିରେ କାର୍ଯ୍ୟକ୍ରମ କରିବା ପାଇଁ ସ୍ୱତଃ ଭାବରେ ମାଡ଼ି ଆସୁଛନ୍ତି। ତେଣୁକରି ଯେଉଁ କାର୍ଯ୍ୟକ୍ରମ ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କ ପାଇଁ କରିଚାଲିଛନ୍ତି, ଉନ୍ନତିରୁ ଉନ୍ନତିମାନ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ଆମର ଆଜି ମାହାଙ୍ଗା ବ୍ଲକରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନେତୃତ୍ୱରେ ଆଜି ମାହାଙ୍ଗା ବ୍ଲକରେ ବ୍ଲକ ମହିଳା କମିଟି, ବିଜୁ ମହିଳା କମିଟି ଏବଂ ମାହାଙ୍ଗାରେ ଥିବା, ମାହାଙ୍ଗା ବ୍ଲକରେ ଥିବା 37 ଗୋଟି ପଞ୍ଚାୟତରେ ବିଜୁ ମହିଳା ଜନତା କମିଟି ଆଜି ପ୍ରେସମିଟ୍ କରାଯାଇଛି।
କ'ଣ କହିବେ, ଯେଉଁ 24 ନିର୍ବାଚନ ଆସିଛି, 24 ନିର୍ବାଚନରେ ଆପଣଙ୍କର ଭୂମିକା କ'ଣ କେମିତି ରହିବ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟମାନ ଆମର ମାଆମାନଙ୍କ ପାଇଁ କରୁଛନ୍ତି, ଯେଉଁ ଭାବରେ ଆଜି ମାହାଙ୍ଗାରେ ମାଆମାନେ ଆଗଧାଡ଼ିକୁ ଆସିଛନ୍ତି, ଖାଲି ମାହାଙ୍ଗାରେ ନୁହେଁ, ସାରା ଓଡ଼ିଶାରେ, ତ ନିଶ୍ଚିତ ଭାବରେ 24 ଇଲେକ୍ସନରେ ମାଆମାନେ ତାଙ୍କର କାର୍ଯ୍ୟଦକ୍ଷତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କରିକି ଦେଖାଇଦେବେ।
ପରିଚୟ?
ମୁଁ ଶ୍ରୀମତୀ ବନଲତା ଦଳେଇ, ଅଇଥା ଗ୍ରାମ ପଞ୍ଚାୟତର ସଦସ୍ୟ ଜଣେ। ଆଜି ଆମର ଯେଉଁ ମହିଳାମାନଙ୍କର କମିଟି ଆଜି ହେଇଛି 52 ଜଣଙ୍କୁ ନେଇକି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ଆମ ମାହାଙ୍ଗା ବ୍ଲକର ଯେଉଁ 37 ଗୋଟି ପଞ୍ଚାୟତରେ ଯେଉଁ ମହିଳା କମିଟି ହେଲା, ଆଉ ବ୍ଲକର ବି ଆମର 52 ଜଣଙ୍କୁ ନେଇକି କମିଟି ହେଇଯାଇଛି। ଆଜି ଆମେ ଏତେ ଖୁସି ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଜଣାଉଛି ଆଉ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ତା ଫଳରେ ବି ଆମେ ଆଜି ଯେଉଁ ସ୍ୱାବଲମ୍ବୀ ହେଇଛୁ ମହିଳାମାନେ, ଆମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ମାହାଙ୍ଗାର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ବି ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ସବୁ ମାଆମାନେ ଏକତ୍ର ହେଇକି ଆମେ ଗୋଟିଏ କାମ କରିବାକୁ ଲକ୍ଷ୍ୟ କରିଛୁ, ଘରେ ଘରେ କେମିତି ଶଙ୍ଖର ପ୍ରଚାର ହେବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସାଙ୍ଗେ ସାଙ୍ଗେ ଆମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କର ହାତ ଟାଣ ରଖିବା ଲାଗି ଆମେ ମାଆମାନେ ଆଗେଇ ଚାଲିବୁ ଓ ଆମ ପଛରେ ଆମ ଭଉଣୀମାନଙ୍କୁ ବି ଆମ ସାଙ୍ଗରେ ଆଉ ମିଡ଼ିଆ ଭାଇମାନେ ବି ଆମ ସାଥ ଦେଇଛନ୍ତି। ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଜଣାଉଛି। ତାଙ୍କ ଫଳରେ ଆମେ ଜଣାଉଛୁ, ଆଜିକା ଫଳରେ ମାଆମାନଙ୍କୁ ଯେଉଁ ଉପାଧି ଦିଆହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଯେଉଁ ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସମସ୍ତେ ଭଉଣୀମାନେ ଓ ମାଆମାନେ ଆଉ SHG ମାଆମାନେ ବି ଏଥିରେ ସାମିଲ ଅଛନ୍ତି। ଆମେ ଏତିକି ଧନ୍ୟବାଦ ଜଣାଇବୁ ଆମର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ, ଯେଉଁ ମାଆମାନଙ୍କ କାର୍ଯ୍ୟକ୍ରମ ଆଜି ସୁଦୃଢ଼ ହେଇଛି କେବଳ ବିଧାୟକଙ୍କ ପାଇଁ।